ଆପଣଙ୍କୁ ମଜା ଲାଗୁଛି ନା ଆପଣ ଭାବୁଛନ୍ତି ନାଇଁ, ଏ କ୍ୟାରିୟର ଅପସନ୍ ଚୁଜ୍ କରିକି କିଛି ଭୁଲ କରିଦେଲି?
ନା, ମୋତେ ଏଥିରେ ଭାରି ଭଲ ଲାଗୁଛି।
ଭଲ ଲାଗୁଛି।
ମିସେସ୍ ଗାଳି ଗଲା କଥା, କିନ୍ତୁ ମୁଁ ହଁ।
ବାପା ମା ଘରେ ରାଜି? ହ୍ୟାପି?
ସେ ଷ୍ଟାର୍ଟିଂରୁ ମୁଁ ତ 2001ରୁ ଗଲିଣି, ଆଉ କ'ଣ, ୱାନ୍ରୁ ଗଲିଣି ତ ସେ ଆଉ ଅଲରେଡ଼ି ଆକ୍ୱେଣ୍ଟେଡ଼ ହେଲେଣି, କେବେ ଯାଉଛୁ।
2001 ଗଲା, ସେମାନେ ଆକ୍ୱାଣ୍ଟେଡ୍ ହେଇଯାଇଥିବେ।
ଆପଣ ସେଇଟା ନର୍ମାଲି ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରନ୍ତି ନା, କେବେ ଆସିଲ, କେବେ ଯିବ, ସେଟା ଫାର୍ଷ୍ଟ କ୍ୱେଶ୍ଚନ୍ ସମସ୍ତେ ପଚାରନ୍ତି। ତ ସେଇ କ୍ୱେଶ୍ଚନ୍ ଲାଷ୍ଟରେ ମୁଁ ଦେଇ ଦେଇକି ଥକିଗଲି ଲାଷ୍ଟରେ।
ଆଉ ଯଦି କାହାର ଯେମିତି ଘରେ ବାହାଘର ବ୍ରତଘର ହଉଛି, ଆପଣଙ୍କର ଇଚ୍ଛା ନଥିବ ଆସିବା ପାଇଁ, ଆସିପାରନ୍ତି ନା କେମିତି ପ୍ରପର ପ୍ଲାନିଂ?
ନା, ସେଇଟା ଆଗରୁ ପ୍ଲାନିଂ କରିବାକୁ ପଡ଼େ, ପ୍ଲାନିଂ କରିବାକୁ ପଡ଼େ।
ପ୍ଲାନିଂ କରିବାକୁ ପଡ଼ିବ ସେଇ ଟାଇମରେ ହେଲେ।
ସେଇଟା ମୁଁ କହିଦିଏ ଆଗତୁରା କି ଏମିତି ଏମିତି କିଛି ହେବାର ଅଛି, ମୁଁ ଏଇ ଟାଇମ୍ରେ ଏଇ ଟାଇମ୍ ରହିପାରିବି।
ଆଚ୍ଛା, ସେଇ ଟାଇମରେ ହେଲେ।
ବେଳେବେଳେ ଯେମିତି ମୁଁ ଆପଣଙ୍କୁ କହିଲି କି 180 ଡେଜ୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ତ ମୁଁ ଯଦି ମୁଁ 4 ମାସ କରିଛି, ତ ମୋତେ 2 ମାସ ସାରିବାର ଅଛି। ତ 2 ମାସ ସାରିବାକୁ ହେଲେ ମୋତେ ଜାନୁଆରୀ ଏଣ୍ଡ ସୁଦ୍ଧା ବାହାରିବାକୁ ପଡ଼ିବ।
ବାହାରିବାକୁ ପଡ଼ିବ, ଓକେ।
ତା ପାଇଁ ଜାନୁଆରୀ ଏଣ୍ଡ ବେଳକୁ କ'ଣ ମୋତେ ମାନେ ଭାବିନିଅ 15th ବେଳକୁ ମୋତେ ରେଡ଼ି ଭାବେ ରହିବାକୁ ପଡ଼ିବ, କାରଣ it's not କି 30th ଆପଣଙ୍କୁ ସିପ୍ ମିଳିବ।
ଓକେ। ଆଚ୍ଛା, ଆପଣ ଆଜି ଏଠି ଅଛନ୍ତି ଓଡ଼ିଶାରେ ଆମ ସାଙ୍ଗରେ ପଡ଼କାଷ୍ଟ, ମାନେ ଏବେ ଆପଣଙ୍କ ଛୁଟି ଟାଇମ୍ ଏଇଟା, ମାନେ ଆପଣ ଗୋଟେ କଣ୍ଟ୍ରାକ୍ଟ କମ୍ପ୍ଲିଟ୍ କରିଛନ୍ତି, ନେକ୍ସଟ ଆସିଲ ଅକ୍ଟୋବରରୁ ଆସିଲେଣି, ମାନେ ଏବେ ଆପଣଙ୍କର ପୁଣି ଯିବା ସମୟ ହେଇଯାଇଥିବ ବୋଧେ।
କରେକ୍ଟ। ମୁଁ ଓହ୍ଲେଇକି ଆସିଲିଣି, ଅକ୍ଟୋବର ଓହ୍ଲେଇକି ଆସିଲିଣି। କରେକ୍ଟ।
ଆଚ୍ଛା, ଏବେ ଯଦି ଆପଣ କହିବା ଯେ ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି, କରେଣ୍ଟଲି ଆପଣ ଯଦି ଗୋଟେ କୋଉ ଇଏକୁ କାର୍ଗୋକୁ ଯାଉଛନ୍ତି, ସିପିଂ କରୁଛନ୍ତି, ମାନେ ସେଲିଂ କରୁଛନ୍ତି, ଏବେ ଆପଣଙ୍କର ସାଲାରୀ କ'ଣ କେମିତି ରହିବ? ସିକ୍ରେଟ ନାହିଁ ତ? ଲୋକ ଜାଣିଲେ ଚଳିବ ତ?
ଇଟ୍ସ ଆପଣ $10,000 to $11,000 ଆପଣ କମ୍ପାନୀ ହିସାବରେ ପାଇବେ।
ଠିକ ଅଛି। ଡଲାରଟାକୁ ଆପଣ ଟିକେ ସିମ୍ପ୍ଲିଫାଏ କରିଦିଅନ୍ତୁ, ଆମର ଇଣ୍ଡିଆନ ଲାଙ୍ଗୁଏଜରେ କହିଦିଅନ୍ତୁ।
ଇଣ୍ଟୁ 90 ମଲ୍ଟିପ୍ଲାଏ କରିଦିଅ।
ମୁଁ ବି ଏଇନା କାଲକୁଲେଟ୍ କଲାକୁ ଭୁଲ ଭାଲ ହେଇଯିବ, ତେଣୁ ଆପଣ କରିଦିଅନ୍ତୁ।
ହଁ, ଆରାଉଣ୍ଡ କେତେ ହେଲା, 9 ଲକ୍ଷରୁ 11 ଲକ୍ଷ ପର୍ଯ୍ୟନ୍ତ ଆପଣ ଯେମିତି ତା ଭିତରେ କୋଉଠି ଆପଣ ପାଇବେ।
ହଁ, 11 ଲକ୍ଷ କେତେ ଦିନ, କେତେ ମାସ ପାଇଁ ଏଇଟା? ଆପଣ ଯେତେବେଳେ ଯିବେ 4 ମାସରେ 12 ଲକ୍ଷ।
4 ମାସ କଣ୍ଟ୍ରାକ୍ଟଟା ମିନିମମ୍। ନାଇଁ, 4 ମାସରେ ନୁହେଁ, ପ୍ରତି ମାସରେ।
ପ୍ରତି ମାସ, ଇଚ୍ ମାସ ଆପଣ 12 ଲକ୍ଷ ହିସାବରେ ପାଇଲେ 4 ମାସ।
ହଁ, 9ରୁ 11 ଲକ୍ଷ ଆପଣ ଯେମିତି ହେଲେ ପାଇବେ। ଡିପେଣ୍ଡ କରୁଛି ଆପଣ କେଉଁ କମ୍ପାନୀରେ ଅଛନ୍ତି, ତାଙ୍କ ସାଙ୍ଗରେ କେତେ ଲମ୍ବା ହେଲାଣି।
ଆଚ୍ଛା।
Because ଯେତେ ଲମ୍ବା କରି କରିକି ଯିବେ, ଆପଣଙ୍କୁ ସେତେ ସାଲାରୀ ବଢ଼ି ବଢ଼ିଯିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ଆପଣଙ୍କ ଏକ୍ସପିରିଏନ୍ସ କେତେ।
ଆଚ୍ଛା, ହଁ।
ଗୋଟେ ସି ଟାଇମ୍ରେ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଗୋଟେ ସାଲାରୀ ମିଳେ।
ସାଲାରୀ ମିଳେ।
ଗୋଟେ ଯିଏ ଫ୍ରେସର ଅଛି ଆଉ ଯିଏ 15 ବର୍ଷ ହେଲାଣି, ତାକୁ ସେମ୍ କଥା ବି ଦେବେନି।
ଜି, ଅବଭିୟସଲି, ହଁ, ଡେଫିନେଟଲି, ସେମ୍, ହଁ।
ଆଉ ଗୋଟେ କମ୍ପାନୀରେ ମନେକର ଆପଣ ନୂଆ ଆସିଲେ, ଆଉ ଗୋଟେ ଲୋକଟା ସେଇ କମ୍ପାନୀରେ 15 ବର୍ଷ ହେଲାଣି, ତ ସେ ଦୁଇ ଜଣ ସମାନ ସାଲାରୀ କେମିତି ଦେଇପାରିବେ?
ଆଚ୍ଛା, କମ୍ପାନୀ ଯେତେ ହଉଛି ଲୋକ ଏକ୍ସପିରିଏନ୍ସ ହଉଥିବେ ଟିକେ, ମାନେ ଟୁୱାର୍ଡସ୍ ରିଟାୟାରମେଣ୍ଟ ଯାଉଥିବେ। କିଛି ରିଟାୟାରମେଣ୍ଟ ଅଛି ୟାର ନା ସେମିତି କିଛି ନାହିଁ?
ନା, ସେମିତି ରିଟାୟାରମେଣ୍ଟ କିଛି ନାହିଁ। ପ୍ଲସ୍ 40 ଅନ୍ ସମ୍ କମ୍ପାନୀଜରେ 40 ପ୍ଲସ୍ରେ ଆପଣଙ୍କୁ ଟ୍ରେଡମିଲ୍ ଟେଷ୍ଟ ବଗେରା ସବୁ କରିବାକୁ ପଡ଼େ।
ନିଜ ଯାହା। ଓକେ, ହଁ।
ଟ୍ରେଡମିଲ୍ ଯେଉଁ ଏଠି ନର୍ମାଲ।
ଆଚ୍ଛା, ଅଲଗା ଜାଗାରେ ଆମେ ଦେଖିଛୁ ଯେତେବେଳେ ଗୋଟେ ଜଣେ ମାନେ ଅଭିଜ୍ଞତା ହିସାବରେ ବଢେ, ଗୋଟେ ଟାଇମ୍ ପରେ ତା ସାଲାରୀ ବହୁତ ବଢିଯାଏ।
କରେକ୍ଟ, କରେକ୍ଟ।
ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଗୋଟେ ଜାଗାରେ ସେଇ ସାଲାରୀ ମାଗେ, ସମସ୍ତେ କୁହନ୍ତି ତୋ ଜାଗାରେ ଆମେ ତିନିଟା ଲୋକକୁ କାମ କରିଦେବୁ, ତତେ କାହିଁ ଏତେ ଟଙ୍କା ଦେବୁ?
ହୁଁ ହୁଁ ହୁଁ
ତ ସେଇ ଜିନିଷ ଏଠି ଅଛି ନା ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର ଭ୍ୟାଲ୍ୟୁ ବଢିଯାଏ?
ଏଇ ଜାଗାରେ ମୁଁ କହିବି, ଦେଖନ୍ତୁ, not even only ଖାଲି ଏକ୍ସପିରିଏନ୍ସ, ଏଇଠି ବହୁତ କିଛି ମ୍ୟାଟର କରେ। ଆପଣ ଏକ୍ସପିରିଏନ୍ସ ତ ଡେଫିନେଟ୍ କଥା, ହଁ, କରେକ୍ଟ।
ଦକ୍ଷତା କେତେ ଅଛି। ହଁ।
ଆପଣ ଗୋଟେ ଚାଇନିଜ୍ ମୁଁ ହେଲା କି କେଉଁ ବି ହେଲା, ତାଙ୍କର ସାଲାରୀ ଡିପେଣ୍ଡ କରୁଛି। ବହୁତ କମ୍ପାନିଜରେ ସେମ୍ ରହୁଛି, ଆଉ ବହୁତ କମ୍ପାନିଜରେ ସେମାନେ ସେମିତି ଲେସର ସାଲାରୀରେ ବି ସେଲ୍ କରୁଛନ୍ତି।
ଓକେ। ଆଚ୍ଛା, ଇଣ୍ଡିଆନ ମର୍ଚେଣ୍ଟ ନେଭିଙ୍କର ଡିମାଣ୍ଡ କେତେ ୱାର୍ଲଡ ୱାଇଡ୍?
ବହୁତ ବେଶୀ, ବେଶୀ, ବହୁତ ବେଶୀ, because ଆମେ ସ୍ଲଗ୍ କରି ଜାଣିଛୁ।
ବହୁତ ବେଶୀ। କ'ଣ ପାଇଁ? ଓକେ।
ସ୍ଲଗିଂ ଆମର ଇଏରେ ଲେଖା ହେଇଛି, ଏଇଟା ସ୍ଲଗିଂ ସମସ୍ତେ କରନ୍ତି, ହେଲା, ଯେତେ ବି କଷ୍ଟ ହଉ ଏଇଟା କରେଇ ଦିଅନ୍ତି।
ଆଚ୍ଛା। ଓକେ।
ତାପରେ ଆମେ we know how to manage the things, and ଯେହେତୁ କି ଆମର ଗୋଟେ ଇଂଲିଶ ଆମର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଆମେ ସେଇଟା ବହୁତ ବଡ଼ ଇଏ ଆଡ଼ଭାଣ୍ଟେଜ୍।
ଓକେ। ଅନ୍ୟମାନେ ଏତେ ଇଂଲିଶରେ ଫ୍ଲୁଏନ୍ସି ରଖିପାରନ୍ତିନି।
ଏତେ ନାହାନ୍ତି।
ଆଜ୍ଞା।
ବହୁତ ଜାଗାରେ ଆପଣ ମାନେ ଯେମିତି ଆମେ କଥା ହେଉଛୁ, ତାଙ୍କର ଟିକେ ଇସ୍ୟୁ ହୁଏ କି ମାନେ ଇଂଲିଶଟା ଟିକେ ଏତେ ଇଜି ହୁଏନି।
ହଁ। ଓକେ। ହଁ
ବଟ୍ ମୁଁ ଏହା କହିବିନି ସମସ୍ତେ ସେମିତି ଅଛନ୍ତି।
ହଁ
ବହୁତ ଲୋକ ଏମିତି, not ଇଭେନ୍ ବଟ୍ ଇଣ୍ଡିଆରେ ହିଁ ମୋତେ ଲାଗେ କି ବହୁତ କମ୍ପାନୀ ଇଣ୍ଡିଆରେ ଅପରେଟ୍ କରୁଛନ୍ତି।
ହଁ। ଓକେ।
ସିପିଂ କମ୍ପାନୀଜରେ ଇଣ୍ଡିଆରେ ଭର୍ତ୍ତି ଭର୍ତ୍ତି କମ୍ପାନୀ ଅଛନ୍ତି।
ଆପଣ ଯେତେବେଳେ ଏବେ କଲେଣି, ଆପଣଙ୍କ ମାଇଣ୍ଡରେ କେବେ ଆସୁନି ମୁଁ ମୋର ନିଜର ସିପିଂ କମ୍ପାନୀ ଖୋଲିଦେବି? ନା ବହୁତ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର, ନା କ'ଣ ଦରକାର ତା ପାଇଁ?
ନାଇଁ, ସେମିତି କିଛି ନାହିଁ, ମୁଁ କେବେ ଭାବିନି।
ନା ବିଜନେସମ୍ୟାନ ବାଲେ ନାଇଁ, ଲାଇକ୍ ଯଦି ଜଣେ ଆମେ ଦେଖୁ ବହୁତ ଜଣ ଆମ ଲାଇନରେ ବି ଜଣେ କିଏ ଅଛନ୍ତି, ଭାବନ୍ତି ନିଜର ମିଡ଼ିଆ ହାଉସ୍ ଖୋଲିବୁ।
ବହୁତ ଜଣ କରୁଛନ୍ତି।
ଜଣେ ଟିଚରସିପ୍ କରୁଥିବେ, ଭାବନ୍ତି ମୁଁ ମୋର ଓନ୍ କୋଚିଂ ସେଣ୍ଟର ଖୋଲିବି।
କରେକ୍ଟ,
ତ ସେମିତି ଆପଣ ଦେଖୁଥିବେ ଯେ ଆପଣ କରୁଛନ୍ତି, ତ ଆପଣଙ୍କୁ କେବେ ଲାଗିନି ଯେ ମୁଁ ମୋର ନିଜର ଗୋଟେ ସିପିଂ ଇଏ କରିଦେବି?
କରେକ୍ଟ। ମୋର କେତେଟା କମ୍ପାନୀ, ମୋର କେତେଟା ସାଙ୍ଗମାନେ ଷ୍ଟାର୍ଟ କରିସାରିଲେଣି, କିଛି କିଛି ଲୋକ କରିଛନ୍ତି।
ହଁ, ଓକେ, ହଁ। ଦରକାର, ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର।
ମୁଁ not like that. ସେମାନେ କିଛି ତାଙ୍କର ତ କେହି ତ କହିବେନି, କେହି ତ କହିବେନି କି କେତେ ପଇସା ଲଗେଇଛନ୍ତି।
ପାର୍ଟନରସିପ୍, ହଁ, ରାଇଟ୍, ହଁ। ପାର୍ଟନରସିପ୍ ବଗେରା କରିକି ଜଣେ ଷ୍ଟାର୍ଟ।
ଯେମିତି କିଛି ଆରମ୍ଭ କରିଛନ୍ତି, ବହୁତ ଜଣ କରିଛନ୍ତି। ଏମିତି ମୁଁ କହିବିନି କି କରୁନାହାନ୍ତି। କେତେଟା ଫାର୍ଷ୍ଟ କିଛି ଜଣ ଅଛନ୍ତି ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟିଂ ଆରମ୍ଭ କରିଛନ୍ତି।
ଓକେ, ହଁ।
ତ ସେମାନେ
ଇଣ୍ଡିଆନ ନେଭିରେ ଆମେ ଦେଖିଛୁ ଅଛନ୍ତି, ମହିଳାମାନେ ଅଛନ୍ତି, ଓମେନ୍ ମାନଙ୍କୁ ଆଲାଉ କରାହଉଛି।
ଆଜ୍ଞା,
ମର୍ଚେଣ୍ଟ ନେଭିରେ ଅଛି? କାହିଁକିନା ବହୁତ ଦିନ କାର୍ଗୋ ନେଇକି ଯିବେ, ମାସ ମାସ ପାଣିରେ।
ବହୁତ ଏବେ ଏଇଟା ପାର୍ଟ ଅଫ୍ the ଇଏ, ଆପଣଙ୍କୁ ଫିମେଲ୍ସ ସି ଫେରର୍ସ ରଖିବାକୁ ବାଧ୍ୟ। You କ୍ୟାନଟ୍ ସେ ନୋ।
ବାଧ୍ୟ, କମ୍ପଲସରି
ତ ଆପଣ ସବୁ କମ୍ପାନିଜରେ ଆଲାଉ କରିବାକୁ ବାଧ୍ୟ।
ଆଲାଉ କରୁଛନ୍ତି।
ଯାଉଛନ୍ତି ମହିଳାମାନେ ବି ପାର୍ଟିସିପେସନ ରହୁଛି?
ଆଉ ବହୁତ ଅଛନ୍ତି, ବହୁତ ଅଛନ୍ତି। ଆପଣ ଦେଖିବେ ସେଇ ମାନେ ଅଛନ୍ତି ତ ପ୍ରଥମ କଥା, ଇନଷ୍ଟାଗ୍ରାମରେ ରିଲ୍ ଭର୍ତ୍ତି ହେଇଗଲା ତାଙ୍କର ସବୁ।
ଆଚ୍ଛା, ହଁ।
ବୁଝିପାରିଲେ ତ? ସେଇଟା ଗୋଟେ
ଇଣ୍ଡିଆରେ ଅଛନ୍ତି, ବହୁତ ସାରା ଅଛନ୍ତି ଇଣ୍ଡିଆନ୍ସ ମାନେ?
ବହୁତ, ଓନ୍ଲି ଇଣ୍ଡିଆନ୍ କଥା ମୁଁ କହୁଛି।
ବହୁତ ଅଛନ୍ତି।
ବହୁତ ଅଛନ୍ତି, ବହୁତ ମାନେ ବହୁତ। ପ୍ରତି ଆପଣଙ୍କୁ I think ମୁଁ ନମ୍ବର କହିପାରିବିନି।
ସେଫ୍ଟି କିଛି କନସର୍ନ ନଥାଏ ସିପ୍ରେ କରିବା?
ନା, ସେମିତି କିଛି କନସର୍ନ ନଥାଏ।
କିଛି କନସର୍ନ ନାହିଁ।
ଆଗରୁ ଥିଲା, ବଟ୍ ନାଉ ଡେଜ୍ ଏଭ୍ରିବଡି ଆମକୁ ଗୋଟେ ସ୍ପେଶାଲି ଏବେ ଏଇଥର ଆସିକି ମୁଁ ଗୋଟେ କୋର୍ସ କଲି, ସେ ଯେଉଁ PSR ଗୋଟେ କୋର୍ସ ଥାଏ, ତାର ଗୋଟେ ସେଥିରେ ବି ଇନକ୍ଲୁଡ଼ କରାହେଇଛି ପାର୍ଟଟା। ତ ଏଇଟା ପାର୍ଟ ଏବେ ସେଇଟା ମାନେ ଇଣ୍ଡଷ୍ଟ୍ରିକୁ ବୁଝିଗଲାଣି ଯେ ଏଟାକୁ ନେବାକୁ ତମକୁ ବାଧ୍ୟ, ତମେ ନା କରିପାରିବନି just because she is ହଁ, ସେ ସେମିତି କହିପାରିବନି, ତମକୁ ସେଇଟା ଶୁଣିବାକୁ ବାଧ୍ୟ, ତମକୁ ସେଇଟା କରିବାକୁ ବାଧ୍ୟ।
ବାଧ୍ୟ କଲେ। She is a woman, ହଁ, ଓକେ, ସେମିତି କରିହବନି।
ତ ସେଇଥିପାଇଁ
ଏବେ ସେମାନେ ସବୁ ଲେଭେଲରେ କ୍ରୁ ବି ରହୁଛନ୍ତି, ଅଫିସର୍ସ ବି ରହୁଛନ୍ତି, ଇଞ୍ଜିନିୟର ବି ରହୁଛନ୍ତି, ସବୁ ଲେଭେଲରେ ରହୁଛନ୍ତି।
ଆଜ୍ଞା, କରେକ୍ଟ, Not even ଇଏ କ୍ରୁ ବହୁତ ରେୟାର, କ୍ରୁ ନୁହେଁ, ଓନ୍ଲି ଅଫିସର, ଓନ୍ଲି ଅଫିସର।
ଆଚ୍ଛା, ସେଠି ଦେହ ଖରାପ ହେଲେ କ'ଣ ହୁଏ? ଆପଣଙ୍କୁ ଜ୍ୱର ହେଲା ଧରିନିଅନ୍ତୁ, ଆଉ ଟିକେ ସିଭିୟର ହେଲା, କ'ଣ କରାଯାଏ?
ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲା, ସିପ୍ରେ ମେଡ଼ିକାଲ ଅଫିସର ହେଉଛି ସେକେଣ୍ଡ ଅଫିସର ବୋଲି ଥାଏ।
ଥାନ୍ତି, ମାନେ ଅଫିସର ବି ରହୁଥିବେ ସେ ସିପ୍ରେ।
ହଁ, ନା, it's us only.
ଆଉ ଆପଣ ନିଜେ ହିଁ ସବୁ, ମାନେ ସମସ୍ତଙ୍କୁ ବେସିକ୍ ଗୋଟେ ଜଣା ରହୁଛି ମେଡିକାଲ।
ନିଜେ ହେଲା ବେସିକ୍ ଗୋଟେ ମେଡ଼ିକାଲ ଜଣା ହୁଏ।
ହଁ,
ତ ଆକ୍ଚୁଆଲି
ମାନେ ଆପଣ ସବୁ ଜାଣୁଛନ୍ତି ମେଡିସିନ ବିଷୟରେ।
ନା, ମୁଁ କିଛି ଜାଣିନି, ଟୁ ଭେରି ଫ୍ରାଙ୍କ। ମୁଁ କିଛି ହେଲେ ମୋ ୱାଇଫ୍ ପାଇଁ ଫୋନ୍ କରିଦିଏ।
Oh my God, ମାନେ wife ସେପଟୁ Lawyer ହେଇକି ବି ସେ ସବୁ ଆମକୁ ସେପଟୁ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରିବ।
Though she is a lawyer, but she knows all the medicine. ସବୁବେଳେ 2 ମିନିଟ୍ରେ ମୋତେ ଫୋନ୍ କରି କହିଦିଏ।
ମାନେ ଏମିତି ଧର ଜ୍ୱର ହେଇଛି, ପାରାସିଟାମଲ ଖାଅ, କିମ୍ବା ପାଦ ବଥା ହଉଛି, ଓକେ, ଆଉ କିଛି ଯଦି ଟିକେ ମାନେ ସିକନେସ୍ ହେଲା, ଭୋମିଟିଂ, ମୁଣ୍ଡ ବିନ୍ଧା, ପେଟ ଯନ୍ତ୍ରଣା, ମାନେ wife support system.
ହଁ, ଏଇଟା ନର୍ମାଲ ମେଡିସିନ ହେଲା, କିଛି ହେଲା ସାଙ୍ଗେ ସାଙ୍ଗେ କିଛି ହେଲା, ଏଇଟା ନର୍ମାଲି ସାଙ୍ଗେ ସାଙ୍ଗେ ମୁଁ ଏଟା Support system ଅଛି।
ମାନେ କିଛି ଗୋଟେ ହେଲା, କହ କହ, ଜଲ୍ଦି କହ, କଣ ଅଛି, ଏବେ ମୁଁ ଫସି ଯାଇଛି।
ଜଲ୍ଦି। ଆକ୍ଚୁଆଲି ରିସେଣ୍ଟଲି ଆମେ ଗୋଟେ ଟାଇମ୍ ଆଙ୍କରେ ଠିଆ ହେଇଥିଲୁ, ଗୋଟେ ଲୋକଟାର ସିଭିୟର ହାର୍ଟ ବର୍ନ ଆରମ୍ଭ ହେଲା।
ଆଚ୍ଛା
ତ ୱି କୁଡଣ୍ଟ, ଆମକୁ ଲାଗିଲା ହାର୍ଟ ଆଟାକ୍ ଉଠିଲା ବୋଲି।
ଆଚ୍ଛା ଆଚ୍ଛା ହଁ,
ତ ସିଏ ପୁରା ନେଇପାରୁନି, ପୁରା ପ୍ରବଳ ଆରମ୍ଭ। ତ ସେଥିରେ କ'ଣ ହୁଏ ନା, ଆମେ ନର୍ମାଲି ଆଜିକାଲି ସବୁ କମ୍ପାନୀ ନା ଗୋଟେ ମେଡ଼ିକାଲ ଗୋଟେ ସାଙ୍ଗେ ଟାଇଅପ୍ କରିଛନ୍ତି।
ଓକେ, ହଁ,
ତାଙ୍କର ଗୋଟେ ପର୍ସନ୍ ଅଛି, ସିଏ କହୁଛି କି ସିଏ ଆପଣ ତାଙ୍କ ସାଙ୍ଗେ ମେଲ୍ କରିଦେବେ କି ଲୋକଟାର ନାଁ ଏଇଆ, ଇଏ ସବୁ ଅଛି, ଆଉ ଏମିତି ଅସୁବିଧା ହେଉଛି, ଆଉ ସାଙ୍ଗରେ with the medicine list on board, ଯେଉଁ ଜାହାଜରେ ଯେଉଁ ମେଡ଼ିସିନ ଅଛନ୍ତି, ଗୋଟେ WHOର ଗାଇଡ଼ଲାଇନ୍ସ ଅଛି, ଆପଣ ସେତିକି ମେଡ଼ିସିନ ରଖିବା ବାଧ୍ୟ।
ଏମିତି ଅସୁବିଧା ହଉଛି, ହଁ, okay. ଓକେ, ସେତିକିଟା ମିନିମମ୍ ଯାହା ଯାହା ରିକ୍ୱାରମେଣ୍ଟ ଅଛି ହେଇପାରିବ।
ହଁ, ମିନିମମ୍ ସବୁ ଯାକ ସେଥିରେ ଏଭ୍ରିଥିଙ୍ଗ is available.
ଯେମିତି କହିଲେ କାହାକୁ ଗୋଟେ ହାର୍ଟ ଆଟାକ୍ ହେଇଗଲା ତ ଏମର୍ଜେନ୍ସି ଦରକାର ମେଡିକାଲର ଫେସିଲିଟି।
ଏମର୍ଜେନ୍ସି ଜିନିଷ ତ ଭାଗ୍ୟ ଭଲ ଆମେ ଆଙ୍କର ପାଖରେ ଥିଲୁ, ମାନେ ତାଇୱାନ କୂଳରେ ଥିଲୁ। That too during Covid 2020 କଥା, ମାର୍ଚ୍ଚ, ଏପ୍ରିଲ, ମେ କଥା ହେଇଥିବ, ମେ ଟାଇମ୍ରେ ଥିଲୁ।
ଆଚ୍ଛା, ହଁ, Covid ଠିକ ଅଛି, କୂଳରେ ଥିଲେ ଭଲ ହେଇଗଲା, ମଝିରେ ଥିଲେ, ପାଣି ମଝିରେ ଥିଲେ
ମଝିରେ ଥିଲେ ଆପଣଙ୍କୁ ଇମିଡ଼ିଏଟଲି ଇନଫର୍ମ କରିବାକୁ ପଡ଼ିବ ଇଏକୁ।
କଣ ହୁଏ ତାହେଲେ? ଆଉ ଗୋଟେ ବୋଟ୍ ଆସେ ନବା ପାଇଁ ଆଉ?
କମ୍ କିଛି ବୋଟ୍ ନାହିଁ, ଆପଣ କୂଳକୁ ଯିବେ।
ଆଚ୍ଛା, ତ ଟାଇମ୍ ଲାଗିବ ପୁଣି ଦିନେ 2 ଦିନ।
ଲାଗିପାରେ। ସେମାନେ କହିବେ କି ଆପଣ ଗୋଟେ କିଛି ଏ ମେଡ଼ିସିନ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, ଗୋଟେ ଲୋକ ତାକୁ ପାଖରେ କନଷ୍ଟାଣ୍ଟ ଜଗନ୍ତୁ, ଦେବା ପଡ଼େ ବାଧ୍ୟ।
ତ ସେତେ ପର୍ଯ୍ୟନ୍ତ ମାନେ ଆପଣଙ୍କୁ ହିଁ ନିଜକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଗୋଟେ ଦବା ପାଇଁ ପଡେ। ତାପରେ ସେଠି ହେଲା ପରେ ତାଙ୍କୁ ମେଡିକାଲ ନିଆଯିବ।
କରେକ୍ଟ। ତ ଆପଣ ସେଇଠି ସାଙ୍ଗେ ସାଙ୍ଗେ ଗଲା ଭିତରେ ସେମାନେ ଚପର ପଠେଇଦେବେ, ଚପର ଆସିବ, ଆପଣ ତାକୁ ହେ
ହଁ, ଓକେ, ସେ ଯିଏ ସେଠୁ ବୋର୍ଡିଂ ମାନେ ଅନବୋର୍ଡ କଲେ ସେଥିରୁ ତାଙ୍କୁ ସେଇ ଜାହାଜ ପାଇଁ, ମାନେ ସେଇ କଣ୍ଟ୍ରି ପାଇଁ ଭିସା ଦରକାର କି କଣ କିଛି ନାହିଁ?
ସେଇଟା ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ ହେଇଯାଏ। କମ୍ପାନୀ ସାଙ୍ଗେ ସାଙ୍ଗେ ଖୋଜେ, ସେଇ ଏରିଆର ଗୋଟେ ଏଜେଣ୍ଟ ଖୋଜେ, ସାଙ୍ଗେ ସାଙ୍ଗେ ରେଡ଼ି କରନ୍ତି ସେଟା ସାଙ୍ଗେ ସାଙ୍ଗେ।
ସିଏ ତାଙ୍କର ସବୁ ରେଡି କରିଦେବେ। କାରଣ ଆପଣ ତ ରହିପାରିବେନି, ତାଙ୍କର ଟ୍ରିଟମେଣ୍ଟ ଯଦି ଲଙ୍ଗ ଚାଲିଲା ଆପଣ ପଳେଇଯିବେ, ଆପଣଙ୍କ ସିପ୍ ଆପଣ ଓହ୍ଲେଇବେ, ପଳେଇଯିବେ।
ଆମେ ତାକୁ ଓହ୍ଲେଇକୁ ପଳେଇବୁ, ଖାଲି ସିଏ ଆସିବ, ତାଙ୍କର ଷ୍ଟ୍ରେଚର ଯଦି ବୋଟ୍ ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଓହ୍ଲେଇକି ନେଇକି ପଳେଇବ, ୟା ଫିର୍ ଯଦି ଏୟାର ଲିଫ୍ଟ ହେଲା, ଏୟାର ଲିଫ୍ଟ ହେଇକି ପଳେଇବ। ଆମର ସେଥିରେ କିଛି ରୁହା ରୁହି ନାହିଁ।
ଓକେ
ଏମିତି ବହୁତ ଥର ହେଇଛି କି ଆମେ ଜଣଙ୍କର ଚେଷ୍ଟ ପେନ୍ ହେଇଥିଲା ଲଙ୍ଗ ଟାଇମ୍ ବ୍ୟାକ୍, ମାନେ ମୁଁ କହୁଛି ଯେତେବେଳେ ମୁଁ ମୋର ଜୁନିୟର ର୍ୟାଙ୍କ ଥିଲି, ତ ସେ ଚିଫ୍ ଇଞ୍ଜିନିୟର ଗଲେ, କହିଲେ କ'ଣ ଛାତି ପେନ୍ ହେଉଛି। ଛାତି ପେନ୍ ହେଲା ଗଲାବେଳକୁ ଡକ୍ଟର କହିଲେ ତାକୁ ହାର୍ଟ ଆଟାକ୍ ହେଇସାରିଲାଣି, ଦୁଇଥର ହେଇସାରିଲାଣି, ତମେ କେମିତି ବସୁଛ କେମିତି? ତାଙ୍କୁ କହିଲେ ସାଙ୍ଗେ ସାଙ୍ଗେ ଓହ୍ଲା, ବ୍ୟାଗ୍ ପ୍ୟାକ୍ କର।
ଓକେ, କୂଳରେ ଥିଲେ।
ସେ ଭାଗ୍ୟ ଭଲ, ସେ ମାନେ ଅଷ୍ଟ୍ରେଲିଆନ ପୋର୍ଟରେ ଥିଲେ, ସିଡନୀରେ ଥିଲେ, ତ ସିଡନୀରେ ସାଙ୍ଗେ ସାଙ୍ଗେ ସେ ବାହାରକୁ ଗଲେ।
ଆଚ୍ଛା ଆଚ୍ଛା, ନହେଲେ ଟିକେ ଡିଫିକଲ୍ଟ ହୁଏ।
ତ ଏମିତି ହେଇଗଲା, ବଟ୍ ଅଦରୱାଇଜ୍ not ticket. ସେ କହିଲା, ସେ ଜାଣିପାରୁଥିଲେ କି ତାଙ୍କ ହାର୍ଟ ଆଟାକ୍ ହେଇଛି ବୋଲି। ଆଉ ଯେତେବେଳେ ଆମେ ଯେତେବେଳେ ଭାବିଥିଲୁ କି ହାର୍ଟ ଆଟାକ୍ ହେଇଥିଲା, ତାର ସେଇଟା ସିଭିୟର ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଥିଲା।
ଓକେ, ଆଚ୍ଛା।
ଆମକୁ ଲାଗିଲା ହାର୍ଟ ଆଟାକ୍ ହେଇଥିଲା ବୋଲି, କିନ୍ତୁ ତାର ଗ୍ୟାଷ୍ଟ୍ରିକ୍ ଇସ୍ୟୁ ଥିଲା।